ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆପଣମାନେ ବଡ଼ ଖୁସି ଖବର, ସରକାରଙ୍କ ତରଫରୁ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଘର କରୁଛନ୍ତି, ତ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କିମ୍ବା ବିଜୁ ପକ୍କା ଘର, ଯଦି ଆପଣମାନେ ବଞ୍ଚିତ ସେଥିରୁ ଅଛନ୍ତି, ପାଇପାରୁନାହାନ୍ତି, କାହିଁକିନା ଏମିତି ବହୁତ ଯୋଗ୍ୟ ହିତାଧିକାରୀ ମାନେ ପାଇପାରୁନାହାନ୍ତି। କାହିଁକିନା ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ଦ୍ୱନ୍ଦ୍ୱ ଚାଲିଥିଲା। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ପ୍ରକାର ନିୟମ ଯୋଗୁଁ ବହୁତ ଯୋଗ୍ୟ ହିତାଧିକାରୀ ମଧ୍ୟ ରହିଯାଇଛନ୍ତି। ଲିଷ୍ଟରେ ସେମାନଙ୍କର ନାଁ ଥିଲା, କିନ୍ତୁ ବହୁତ ଯୋଗ୍ୟ ହିତାଧିକାରୀ ତାଙ୍କର ଲିଷ୍ଟରେ ନାଁ ଆସିଥିବ, କିନ୍ତୁ ସେମାନେ ଘର ପାଇନଥିବେ। ସେମିତି ଲିଷ୍ଟରୁ ନାଁ ରହିକି ନାଁ ତାଙ୍କର ଯୋଗ୍ୟ ହିତାଧିକାରୀଙ୍କର ନାଁ ମଧ୍ୟ କଟିଯାଇଥିବ, ଭୁଲ ଭବିଷ୍ୟତରେ କଟି ମଧ୍ୟ ଯାଇଥିବ। କାହିଁକିନା ଯେଉଁ ନିୟମ ସବୁ ବାହାରିଥିଲା, ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ନିୟମ ଚାଲିଥିଲା। ତ ସେଇ ଯୋଗୁଁ ବିଜୁ ପକ୍କା ଘର କିମ୍ବା ସେମିତି ଆପଣଙ୍କର ବିଜୁ ପକ୍କା ଘର ପାଇଁ ସେମିତି ପ୍ରକାର ସେଇ ପ୍ରକାର ନିୟମ ମଧ୍ୟ ଚାଲିଥିଲା। ତ ଏବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଘର କରିପାରିବେ। ଆପଣମାନଙ୍କୁ ଟଙ୍କାଟା ଲଗାଇବାକୁ ପଡ଼ିବନି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଘର କରିପାରିବେ। କିନ୍ତୁ ଆପଣମାନଙ୍କୁ ଏକ ନୂଆ ଯୋଜନା ଆପଣମାନଙ୍କ ପାଇଁ ସରକାର, ଆମର ରାଜ୍ୟ ସରକାର ଆଣିଛନ୍ତି। ବଡ଼ ସ୍କିମ୍ ଗୋଟାଏ ଆପଣମାନଙ୍କ ପାଇଁ। ଯେଉଁମାନେ ଗରିବ ଲୋକ ଘର କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଆଣିଛନ୍ତି। ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଆପଣମାନେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡ, ସରକାରଙ୍କ ତରଫରୁ ସବୁ ବଡ଼ ବଡ଼ ଅପଡ଼େଟ୍ ଆସୁଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିବେ, ସର୍ବପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସବୁ ନିୟମ, ବହୁତ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, ତ ବହୁତ ଏବେ ବି ବହୁତ ଅଯୋଗ୍ୟ ରହିଯାଇଛନ୍ତି। ବିଜୁ ପକ୍କା ଘର ବହୁତ ଲୋକ ଅଯୋଗ୍ୟ, ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଥିଲା ଅଯୋଗ୍ୟରେ ଆପଣଙ୍କର ନାଁ ମଧ୍ୟ କଟିଥିବ। ଯେଉଁମାନେ ଅଯୋଗ୍ୟ ସେମାନଙ୍କର ନାଁ କଟିଥିବ। ବହୁତ ଯୋଗ୍ୟ ହିତାଧିକାରୀ ମଧ୍ୟ ନାଁ ଭୁଲରେ କଟିଥିବ। ତ ଏମିତିରେ ବହୁତ ଲୋକ ଘର, ବିଜୁ ପକ୍କା ଘର କୁହନ୍ତୁ କିମ୍ବା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ତ ସେଇଥିପାଇଁ ଫେର ରାଜ୍ୟ ସରକାର ବଡ଼ ସ୍କିମ୍ ଗୋଟେ ଆଣିଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଘର କରିପାରିବେ। ଆପଣମାନଙ୍କର ସେଇ ଯୋଜନାଟା ହେଉଛି ଆପଣଙ୍କର ମୋ ଘର ଯୋଜନା। ଆପଣମାନେ ସେଥିରେ ଲୋନ୍ ଆଣିବେ, କିନ୍ତୁ ଲୋନ୍ ଆଣି ଆପଣମାନେ 10 ବର୍ଷ ଆପଣମାନେ ଲୋନ୍ ନଦେଲେ ବି ଆପଣଙ୍କର ଚଳିବ। 10 ଦିନ, 10 ବର୍ଷ ପରେ ଆପଣଙ୍କ ପଇସା ଆପଣ ଦେବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ପଇସା ଦେବେନି। ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। 3 ଲକ୍ଷ ଲୋନ୍ରେ ଆପଣଙ୍କର ଫେର ସରକାରଙ୍କ ତରଫରୁ ସବସିଡ଼ି ଛାଡ଼ ରହୁଛି। ଆପଣଙ୍କ ସବସିଡ଼ି ମାଧ୍ୟମରେ ଆପଣଙ୍କର କିଛି ପଇସା ଡିସକାଉଣ୍ଟ ହେଇଯିବ। ତ ଅଳ୍ପ କିଛି ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ, 10 ବର୍ଷ ପରେ ଆପଣମାନେ ଦେବେ। ତ ଏବେ ଆପଣମାନେ ମାଗଣାରେ ଘର କରି କିଛି କିଛି ଦିନ ପରେ, ଆପଣଙ୍କ 10 ବର୍ଷ ପରେ ଆପଣମାନେ ରହି ବସିକି ଦେବେ ପଇସା। ସେଥିରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ସବସିଡ଼ି ଅଛି, ଯେଉଁମାନେ ଜେନେରାଲ, ତ ଆପଣମାନେ ଧର ଲକ୍ଷେ ଟଙ୍କା ନେଇକି ଘର କରୁଛନ୍ତି, ତ ଆପଣଙ୍କର ସବସିଡ଼ି ଅନୁସାରେ ଯଦି ଆପଣ ଜେନେରାଲ ହେଇଥିବେ, ତ ଆପଣଙ୍କର 30,000 ଆପଣଙ୍କର ଡିସକାଉଣ୍ଟ ହେବ। ଲକ୍ଷରୁ 30,000, ଆପଣଙ୍କୁ 70,000 ଦେବାକୁ ପଡ଼ିବ। ତ ଯଦି ଆପଣମାନେ SC କିମ୍ବା ST ହେଇଥିବେ, ତ ଆପଣଙ୍କର 40,000 ଆପଣମାନଙ୍କୁ ଛାଡ଼ ଡିସକାଉଣ୍ଟ ହେବ। ତ ଏମିତି ଆପଣ 1.5 ଲକ୍ଷ ନେଲେ ଆପଣଙ୍କର, 1.5 ଲକ୍ଷ ନେଲେ ଆପଣଙ୍କର 40,000। ଆଉ ଯଦି ଆପଣ ST SC ହେଇଥିବ, ଆପଣଙ୍କର 50,000 ଡିସକାଉଣ୍ଟ ହେବେ। କିନ୍ତୁ ଆପଣଙ୍କର ଯଦି ଆପଣ 2 ଲକ୍ଷ ନେଇଥିବେ, ତ ଆପଣଙ୍କର 60,000 ଏବଂ ST SC ପାଇଁ ଆପଣଙ୍କର 70,000 ଡିସକାଉଣ୍ଟ। କିମ୍ବା ଆପଣଙ୍କର ଯଦି 3 ଲକ୍ଷ ନେଇଥିବେ, ସେଇ 60,000 ଆପଣଙ୍କର, 60,000 ଆପଣ ଡିସକାଉଣ୍ଟ ଆପଣଙ୍କର 60,000। ଯଦି ଆପଣଙ୍କର SC ST ହେବ, ସେଇ 70,000 ଆପଣଙ୍କର ଡିସକାଉଣ୍ଟ କରାଯିବ। ତ ଏ ଥିଲା ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ଯଦି ଆପଣମାନେ ମୋ ଘର ଯୋଜନା ବିଷୟରେ ଜାଣିନାହାନ୍ତି, ତ ମୋ ଘର ଯୋଜନାରେ ଆପଣମାନେ ଲୋନ୍ ଆପଣମାନେ ଲୋନ୍ ମାଧ୍ୟମରେ ପଇସା ବ୍ୟାଙ୍କ ତରଫରୁ ପାଇବେ। ତ ବ୍ୟାଙ୍କ ତରଫରୁ ପାଇ ଆପଣମାନେ ଘର ନିହାତି ଭାବରେ କରିବେ। 10 ବର୍ଷ ଯାକେ ଆପଣଙ୍କୁ ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବନି। ତ 10 ବର୍ଷ ପରେ ଆପଣ ଯେତିକି ଡିସକାଉଣ୍ଟ ହେବେ, ତାପରେ ଡିସକାଉଣ୍ଟ ହେଲା ପରେ 30,000 କିମ୍ବା 40,000 ଯାହା ବି ଆପଣ ଡିସକାଉଣ୍ଟ, 60,000 ଡିସକାଉଣ୍ଟ ହେଲା ପରେ ଅବଶିଷ୍ଟ ପଇସା ଆପଣଙ୍କୁ ଲୋନ୍ ଆକାରରେ ସୁଝିବାକୁ ପଡ଼ିବ। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।